ଚଳିତ ବର୍ଷ ଲଗାଣ ବର୍ଷା ଯୋଗୁଁ ବିଞ୍ଝାରପୁର ବ୍ଲକରେ ହେକ୍ଟର ହେକ୍ଟର ଧାନ ଚାଷ କ୍ଷତିଗ୍ରସ୍ତ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ନବନିର୍ମାଣ କୃଷକ ସଂଘ ପକ୍ଷରେ ଆଜି ଏକ ଦାବିପତ୍ର ଦିଆଯାଇଛି। ସେମାନଙ୍କ ଦାବି ଅନୁଯାୟୀ ପ୍ରକୃତ ଚାଷୀ ଚିହ୍ନଟ, କ୍ଷତିପୂରଣ ଅର୍ଥ ରାଶି ବଢ଼ାନ ଓ ରବି ଋତୁ ପାଇଁ ସମବାୟ ସମିତିର ତୁରନ୍ତ ଋଣ ପ୍ରଦାନ କରାଯାଉ।
ଦେଖନ୍ତୁ, ନବନିର୍ମାଣ କୃଷକ ସଂଗଠନ ବିଞ୍ଝାରପୁର ଶାଖା ଆସି ମୋତେ ସାକ୍ଷାତ କରିଛନ୍ତି ଏବଂ ତାଙ୍କର ଏକ ଦାବିପତ୍ର ଦେଇଛନ୍ତି, ଯେଉଁ ଦାବିପତ୍ରରେ ସେମାନେ ଉଲ୍ଲେଖ କରିଛନ୍ତି ଯେ ତାଙ୍କର ବହୁତ ଫସଲ କ୍ଷୟକ୍ଷତି ହୋଇଛି ଏବଂ ଧାନ କ୍ଷୟକ୍ଷତି ହୋଇଛି, ଯେଉଁଥିରେ କି ଆଣ୍ଠୁଏ ଆଣ୍ଠୁଏ ପାଣି ଅଛି।
ଅଦିନା ବର୍ଷାରେ ଯେଉଁ ଚାଷୀକୂଳ ସମ୍ପୂର୍ଣ୍ଣ ଭାବରେ ଧାନ, ବିରି, ମୁଗ, ଧାନ, ବିରି, ବାଦାମ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏମାନଙ୍କ ସରକାରଙ୍କ ତରଫରୁ ଯେଉଁ ଅନୁଧ୍ୟାନ କରାଯାଉଛି, ସେଇଟା ସନ୍ତୋଷଜନକ ପ୍ରକାଶ ନ କରିବାରୁ ଆଜି ଆମେ ତହସିଲଦାର ମହୋଦୟଙ୍କୁ ଆମର ଦାବିପତ୍ର ଦେଲୁ, ତୁରନ୍ତ ସ୍ୱଚ୍ଛତା ଅବଲମ୍ବନ କରି ଲୋକମାନଙ୍କୁ ସର୍ବନିମ୍ନ ଏକର 10,000 ଟଙ୍କା ଲେଖା ସହାୟତା ଦିଅନ୍ତୁ ଏବଂ ଯଦି ନଦେବେ ତାହେଲେ ଆଗାମୀ ଦିନରେ ନବନିର୍ମାଣ କୃଷକ ସଂଘ।
କେବଳ ଗୋଟିଏ କଥା କହିବି ଯେ ବିଞ୍ଝାରପୁର ବ୍ଲକ ତରଫରୁ ଯେଉଁ କମିଟିଟି ହେଉଛି ଫସଲ କ୍ଷୟକ୍ଷତି ନିର୍ଦ୍ଧାରଣ କରିବା ପାଇଁ, ସେଇଟା ବ୍ୟାପକ ଧରଣର ଅନିୟମିତତା ହେଉଛି ଏବଂ କୃଷକମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ କରାଯାଉଛି। ଦେଖନ୍ତୁ, ଏ ବାବଦରେ ପ୍ରଶାସନିକ ଅଧିକାରୀ, ଲୋକପ୍ରତିନିଧି, ଆମେ ସମସ୍ତଙ୍କୁ ଦାୟୀ କରିବୁ।
ଆଜି ନବନିର୍ମାଣ କୃଷକ ସଂଘ ବିଞ୍ଝାରପୁର ଶାଖା ତରଫରୁ ସନାତନ ସାହୁଙ୍କ ନେତୃତ୍ୱରେ ଯେଉଁ ପ୍ରତିନିଧି ମଣ୍ଡଳ ଆଜି ଆମେ ତହସିଲଦାରକୁ ଦୀର୍ଘ ଅଧଘଣ୍ଟା କାଳ ଆଲୋଚନା କଲୁ ବିଭିନ୍ନ ଇସ୍ୟୁ ଉପରେ। ମୁଖ୍ୟତଃ ଏଇ ଯେଉଁ ଲଗାଣ ବର୍ଷା, ଗତ ଲଗାଣ ବର୍ଷାରେ ଚାଷୀର ଅବସ୍ଥା ଅତ୍ୟନ୍ତ ସଙ୍ଗୀନ ହୋଇପଡ଼ିଛି।
ବିଞ୍ଝାରପୁରରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।